ଆସିଲା ମନୀଷ ଅନୁରାଗଙ୍କ ମୃତ୍ୟୁ ପୂର୍ବର ଫଟୋ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ଶେଷ ଫଟୋ। ସେପଟେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଛୋଟ ପିଲାଙ୍କୁ କୋଭାକ୍ସିନ୍ ଟିକାକୁ ଅନୁମତି ନେଇ ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଡିସିଜିଆଇର ଅନୁମତି ଖବରକୁ ଖଣ୍ଡନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପୱାର। କହିଲେ, ଏବେ ବି ଚାଲିଛି ସମୀକ୍ଷା, ଏକ୍ସପର୍ଟ କମିଟି ସହ ଚାଲିଛି ତର୍ଜମା। ଚତୁର୍ଥ ଶ୍ରେଣୀ ବହିରେ ବଜ୍ରକାପ୍ତା କାତିରୁ ତିଆରି ମୁଦିରେ ଔଷଧୀୟ ଗୁଣ ନେଇ ଉଲ୍ଲେଖ ଥିବା ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀ କହିଲେ, ଆବଶ୍ୟକ ଅନୁଯାୟୀ ପାଠ ବଦଳାଇବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆମେ ଓ ଆମ ପରିବେଶ ବହିରେ ରହିଛି ପାଠ୍ୟକ୍ରମ। ଗଞ୍ଜାମର ପ୍ରସିଦ୍ଧ ମା ତାରା ତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ। ଦୀପ ନିଆଁରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ପୋଡ଼ି ହୋଇଯାଇଛି ଦୀପ ଘରର ଭିତର ଅଂଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ମାଲକାନଗିରି ତୁଳସୀପୁର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, 3 ମାଓବାଦୀ ମୃତ, ବିପୁଳ ମାରଣାସ୍ତ୍ର ଜବତ। ଡିଜିପି କହିଲେ, ଡିଭିଏଫ୍ ଏବଂ ଏସ୍ଓଜିଙ୍କ କ୍ୟାମ୍ପ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲେ ମାଓବାଦୀ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଳିଗୁଲଜକୁ ଓଏସ୍ ସଂଘର ନିନ୍ଦା। ଆଚରଣ ଏବଂ ବ୍ୟବହାରରେ ପରିବର୍ତ୍ତନ ନ କଲେ ଆଗକୁ ମନ୍ତ୍ରୀଙ୍କୁ କରାଯିବନି ସହଯୋଗ। ଆବଶ୍ୟକ ପଡ଼ିଲେ କେନ୍ଦ୍ରର କରିବେ ଦୃଷ୍ଟି ଆକର୍ଷଣ। ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, କିଛି ପ୍ରସଙ୍ଗରେ କରାଯାଉଛି ମାନବାଧିକାର ଉଲ୍ଲଂଘନ। ସିଲେକ୍ଟିଭ ଆପ୍ରୋଚ ଗଣତନ୍ତ୍ର ପ୍ରତି ବିପଦ। ଏଭଳି ଲୋକଙ୍କଠାରୁ ସାବଧାନ ରହିବାକୁ ମୋଦିଙ୍କ ପରାମର୍ଶ।